ଦେଖନ୍ତୁ ଉଦିତ, ବର୍ତ୍ତମାନ ଯୋଉ ଲମ୍ବା ସମୟ ଧରି ଯୋଉ ଅପେକ୍ଷା ରହିଥିଲା, ସେ ଅପେକ୍ଷା ସମୟ ଶେଷ ହୋଇଛି। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ତାଙ୍କ ଆମ୍ବୁଲାନ୍ସ, ଯୋଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ସେ ଆସୁଥିଲେ, ସେ ପହଞ୍ଚିଛନ୍ତି ବର୍ତ୍ତମାନ କେୟାର ହସ୍ପିଟାଲ, ଏକ ଘରୋଇ ହସ୍ପିଟାଲରେ, ଯେଉଁଠାରେ ସ୍ୱତନ୍ତ୍ର ଭାବେ ଗତକାଲି କ୍ରିଟିକାଲ ହେଲ୍ଥ ୟୁନିଟ୍ ଯୋଉ ରହିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ସେ ହସ୍ପିଟାଲ ପରିସର ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁଠାରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ଆଇସିୟୁ ବୁକ୍ କରାଯାଇଛି। ସେ ଆଇସିୟୁରେ ଗତକାଲିଠାରୁ ଯେତେବେଳେ ଖବର ମିଳିଲା ବିଜୟ ମହାନ୍ତି ଆସୁଛନ୍ତି, ସେତେବେଳେ ସେ ଆଇସିୟୁ ବୁକ୍ କରାଗଲା, ଯାହା ହସ୍ପିଟାଲ ପକ୍ଷରୁ ସୂଚନା ହେଇଥିଲା, ଯୋଉ କ୍ରିଟିକାଲ ହେଲ୍ଥ ୟୁନିଟ୍ ଅଛି, ସେ ହେଲ୍ଥ ୟୁନିଟ୍ର ମୁଖ୍ୟ ଯାହା କହୁଥିଲେ। ଏବଂ ବର୍ତ୍ତମାନ ସେ ୟୁନିଟ୍ ଭିତରକୁ ନିଆଯାଇଛି, ସେ ଆଇସିୟୁ ବୁକ୍କୁ ନିଆଯାଇଛି। ସ୍ୱତନ୍ତ୍ର ହସ୍ପିଟାଲ ଆମ୍ବୁଲାନ୍ସ ମାଧ୍ୟମରେ ସେ ପହଞ୍ଚଛନ୍ତି। ସକାଳୁ ଅପେକ୍ଷା ଥିଲା, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଭଲ ପାଆନ୍ତି ଏବଂ ତାଙ୍କର ଯିଏ ସହଯୋଗୀ ରହିଥିଲେ, ସହକର୍ମୀ ରହିଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। କିନ୍ତୁ ଗୋଟେ ଖୁସିର ଖବର, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିର ରହିଛି ଏବଂ ସେ ଏ ନେଇ ପଚାରି ବୁଝିବା, ଆମ ସହିତ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବର୍ତ୍ତମାନ ତାଙ୍କ ଆସି ପହଞ୍ଚିବା ପରେ କଣ ସ୍ୱାସ୍ଥ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କେଉଁଠି ରହିବେ, କେଉଁଠି କିଭଳି ଚିକିତ୍ସା
ଏବେ ତ ଆମେ ଏମର୍ଜେନ୍ସି ରଖିବୁ ତାଙ୍କୁ। ପ୍ରଥମ ଏମର୍ଜେନ୍ସି ରଖିଲା ପରେ ଏମର୍ଜେନ୍ସି ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କଲା ପରେ ତାଙ୍କର ସବୁ ପାରାମିଟର ଦେଖିବୁ, BP, pulse oximeter, oxygen saturation ସବୁ ଦେଖିଲା ପରେ ତାପରେ ତାଙ୍କୁ ୱାର୍ଡକୁ ଆଇସିୟୁକୁ ସିଫ୍ଟ କରିବୁ, କ'ଣ କରିବୁ ଡିସିସନ୍ ନେବୁ। ତାପରେ ଡକ୍ଟର ଡିସିସନ୍, ଟିମ୍ ଡିସିସନ୍ ନେବେ।
ଗତକାଲି କୁହାଯାଇଥିଲା ସ୍ୱତନ୍ତ୍ର କ୍ରିଟିକାଲ ହେଲ୍ଥ ୟୁନିଟ୍ ପକ୍ଷରୁ ଯେ ସ୍ୱତନ୍ତ୍ର ଆଇସିୟୁ ବୁକ୍ କରାଯାଇଛି।
ସ୍ୱତନ୍ତ୍ର ଆଇସିୟୁ ବୁକ୍ କରାଯାଇଛି ତାଙ୍କ ପାଇଁ। ଏମର୍ଜେନ୍ସି ଆଇସିୟୁ ଯୋଉ ଅଛି ଆମର, ଇ ଆଇସିୟୁ ଅଛି, ଇ ସେଠି ସିଫ୍ଟ କରିବୁ ତାଙ୍କୁ। ଆଗ ଏମର୍ଜେନ୍ସି ଷ୍ଟେବୁଲ କରିବୁ, ଅକ୍ସିଜେନ୍ ସାଚୁରେସନ୍ ଦେବୁ, ତାପରେ କରିବୁ।
କୋଭିଡ କଟକଣା ଭିତରେ କେମିତି କଣ ବ୍ୟବସ୍ଥା?
କୋଭିଡ କଟକଣା ତାଙ୍କ ଟେଷ୍ଟ କରିଛୁ, ତାଙ୍କ ଟେଷ୍ଟ କରିବୁ। କୋଭିଡ ଟେଷ୍ଟ କରିଛୁ ଅଲରେଡି, ସେମାନେ ହେଇଛି ସେଠି ହାଇଦ୍ରାବାଦରେ ହେଇଛି। ଫିର୍ ବି ଆମେ ଏଥିରେ ଆଉ ଥରେ ଟେଷ୍ଟ କରିବୁ। ଟେଷ୍ଟ କରିକି ତାଙ୍କୁ ୱାର୍ଡ ସିଫ୍ଟ କରିବୁ।